ଭାରତରେ ସ୍ୱଚ୍ଛତା କାର୍ଯ୍ୟକ୍ରମ। କବି ଗୋବିନ୍ଦ ପାଢ଼ୀ। ସ୍ୱଚ୍ଛତାର କାର୍ଯ୍ୟକ୍ରମ ଭାରତ ଦେଶରେ ଲୋଡ଼େ ଜନ ସହଯୋଗ ସଫଳ ଦିଗରେ। ଆମ ଜାତୀୟ ପିତାଙ୍କ ଏ ବଡ଼ ସପନ ପୂରଣ କରିବା ପାଇଁ ଜାଗ ଆହେ ଜନ। ଏ ଦେଶ ପ୍ରଧାନମନ୍ତ୍ରୀ ରଖି ଏହି ଆଶା, ଭାରତ ଲୋକଙ୍କ ପାଖେ ରଖିଲେ ଭରସା। 2 ଅକ୍ଟୋବର ଦିନ କରିଲେ ଘୋଷଣା, ସ୍ୱଚ୍ଛ ଭାରତ ନିର୍ମାଣ ଥିଲା ଏ ଯୋଜନା। 1914 ଥିଲା ଏ ବରଷ, ମହାତ୍ମା ଗାନ୍ଧୀଙ୍କ ପରା ଏ ଜନ୍ମ ଦିବସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିର ଏ ଇଚ୍ଛା, ଭାରତର ଚତୁର୍ଦିଗ ହୋଇବ ପରଛା।